ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସେଇ ପିଲାମାନଙ୍କୁ ଆଜିକା ମୋର କ୍ଲାସରେ, ଯେଉଁ ପିଲାମାନେ Council of Higher Secondary Education Odisha +2 ସାଇନ୍ସର ସେକେଣ୍ଡ ଇୟରରେ ପଢୁଛନ୍ତି। ତାଙ୍କ ପାଇଁ ଆଜି ଯେଉଁ ମୁଁ ଚାପ୍ଟରଟି ନେଇକି ଆସିଛି, ସେଇଟା ହେଉଛି ଆମିଟରଟା କ'ଣ, ଆମିଟରକୁ କେମିତି ଲଗାଯାଏ, ଆଉ ଗୋଟେ ଗାଲଭାନୋମିଟରକୁ ଆମିଟରରେ କେମିତି ଆମେ କନଭର୍ଟ କରିବା। ଠିକ ଅଛି, ଚାଲନ୍ତୁ ଆଗକୁ ବଢିବା। ଆଗ ବୁଝିବା ଆମିଟରଟି କେମିତି କନେକ୍ଟ ହୁଏ। ଆମିଟରଟି କେମିତି କନେକ୍ଟ ହୁଏ ଆଉ ଆମିଟରର କ'ଣ ଧର୍ମ ହେବା ଉଚିତ, ତାର ପ୍ରପର୍ଟି କ'ଣ ହେବା ଉଚିତ, ତାକୁ ଆଗେ ପ୍ରଥମେ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ଗୋଟେ ଇଲେକ୍ଟ୍ରିକାଲ ସର୍କିଟ। ଏଇଠି କେତେ କରେଣ୍ଟ ଫ୍ଲୋ କରିବ ସମସ୍ତେ ମତେ କୁହନ୍ତୁ। ଏଇଠି କେତେ କରେଣ୍ଟ ଫ୍ଲୋ କରିବ? କରେଣ୍ଟ ଆଗ କାଢିବା, କେତେ କରେଣ୍ଟ ଫ୍ଲୋ କରିବ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ହଉଛି positive terminal of the battery, ଏଇଟା ନେଗେଟିଭ ଟର୍ମିନାଲ। କରେଣ୍ଟ ଏମିତି ଯିବ, କରେଣ୍ଟ ଏବେ ଏଇପଟେ ଯିବ। ଠିକ ଅଛି, ଏବେ ମତେ ସମସ୍ତେ କୁହ, ଏଇଠି କରେଣ୍ଟ କେତେ ଯିବ? କରେଣ୍ଟଟା ହେଇଯିବ ଭି ବାଇ ଆର୍। ସମସ୍ତେ ଏଇଟା ଜାଣିଛ। ଠିକ ଅଛି, ଭି ର ଭ୍ୟାଲୁ କେତେ ଅଛି? 50 ଭୋଲ୍ଟ। ଆର୍ ଭ୍ୟାଲୁ କେତେ ଅଛି? 5 ଓମ୍। ତ ଏଇଠି ଯିବ କରେଣ୍ଟ 10 ଆମ୍ପିୟର। ବର୍ତ୍ତମାନ କୋଶ୍ଚିନ୍ ହଉଛି, ମୁଁ ତ ଜାଣିପାରୁନି ଏଠି 10 ଆମ୍ପିୟର କରେଣ୍ଟ ଯାଉଛି, କଣ କଲେ ଜାଣିବି? ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଲଗେଇବି, ଯୋଉ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ କି କରେଣ୍ଟଟାକୁ ମେଜର କରିବ। ଆଉ ତମେ ସମସ୍ତେ ଜାଣିଛ, ଯୋଉ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ କରେଣ୍ଟ ମେଜର କରେ ତାକୁ ଆମିଟର କୁହନ୍ତି। ଏବେ କୋଶ୍ଚିନ୍ ହଉଛି, ଆମିଟରଟିକୁ ଲଗେଇବା କେମିତି? ମତେ ଗୋଟେ କଥା କୁହ ସମସ୍ତେ, ଏଇଠି 10 ଆମ୍ପିୟର କରେଣ୍ଟ ଗଲା, ଏଇ 10 ଆମ୍ପିୟର କରେଣ୍ଟକୁ ମେଜର କିଏ କରିବ? ଆମିଟର। ତ ତେଣୁକରି ତମେ ସମସ୍ତେ ଜାଣିଛ, ଯେତେବେଳେ ସବୁ ରେଜିଷ୍ଟାନ୍ସ ଗୁଡାକ ସିରିଜ ଲାଗେ, ସବୁ ରେଜିଷ୍ଟାନ୍ସରେ, ସିରିଜ ରେଜିଷ୍ଟାନ୍ସରେ ସେମ୍ କରେଣ୍ଟ ଯାଏ। ତେଣୁକରି ଏଇ ରେଜିଷ୍ଟାନ୍ସରେ ଯେତିକି କରେଣ୍ଟ ଯାଉଛି, ସେତିକି କରେଣ୍ଟ ଯଦି ମତେ ଦେଖିବାକୁ ହବ, ତାହେଲେ ଆମିଟରକୁ ମତେ କୋଉଥିରେ ଲଗେଇବାକୁ ପଡିବ? ସିରିଜ ଲଗେଇବାକୁ ପଡିବ। ତ ତେଣୁକରି ଏଇଠି ଦେଖ, ସେଇ ଯୋଉ 10 ଆମ୍ପିୟରକୁ ଦେଖେଇବା ପାଇଁ ମୁଁ ଆମିଟରଟାକୁ ଏଇ 5 ଓମ୍ ରେଜିଷ୍ଟାନ୍ସ ସାଙ୍ଗରେ ସିରିଜ ଲଗେଇଦେଲି। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଏ ଆମିଟରଟାକୁ ଲଗେଇଲା ପରେ କଣ ଏଇ ଆମିଟରଟା 5 ଆମ୍ପିୟର କରେଣ୍ଟ ଦେଖେଇବ, ସରି, 10 ଆମ୍ପିୟର କରେଣ୍ଟ ଦେଖେଇବ ନା ନାହିଁ? ମନେ କରାଯାଉ, ଯେତେବେଳେ ମୁଁ ଆମିଟରଟା ଲଗେଇଦେଲି, ଆମିଟରର ରେଜିଷ୍ଟାନ୍ସ ବି ସର୍କିଟରେ ପଳେଇ ଆସିଲା। ମନେ କରାଯାଉ ଆମିଟରର ରେଜିଷ୍ଟାନ୍ସଟି ଏବେ ହଉଛି, ମନେ କରାଯାଉ ଆମିଟରର ରେଜିଷ୍ଟାନ୍ସଟି ଏବେ ହଉଛି 5 ଓମ୍। ଏବେ ଏଇ ଦିଟା ରେଜିଷ୍ଟାନ୍ସ ସିରିଜ ଲାଗିଲା, ତ ଟୋଟାଲ ରେଜିଷ୍ଟାନ୍ସ ସିରିଜରେ କେତେ ହେଇଗଲା? R1 plus R2। ମାନେ ଫାର୍ଷ୍ଟ ହଉଛି ରେଜିଷ୍ଟାନ୍ସ, ଏଇ ରେଜିଷ୍ଟାନ୍ସର ରେଜିଷ୍ଟାନ୍ସ ଭ୍ୟାଲ୍ୟୁ ଆଉ ଆମିଟରର ରେଜିଷ୍ଟାନ୍ସ ଭ୍ୟାଲ୍ୟୁ। ତ ଇଏ କେତେ ହେଇଯିବ? 5 plus 5 is equal to 10 ohm। ଏଇଟା ମନେ କରାଯାଉ, ସପୋଜ କହିଲି ଆମିଟର ରେଜିଷ୍ଟାନ୍ସ ଯଦି 5 ଓମ୍ ହେଇଥିବ, ସପୋଜ କହିଲି। ଠିକ ଅଛି, ଏବେ ମତେ କୁହ, ସର୍କିଟରେ କେତେ କରେଣ୍ଟ ଯିବ? I is equal to V by RS। RS ମାନେ କଣ? Equivalent resistance in series connection। V ର ଭ୍ୟାଲୁ କେତେ ଅଛି? 50। ଏବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଓମ୍ ହେଇଗଲା? 10 ohm। 50 by 10 is equal to 5 ampere। କିନ୍ତୁ ଏଇଠି କଣଟା ଭୁଲ ହେଇଗଲା ମତେ ସମସ୍ତେ କୁହ, କଣଟା ଭୁଲ ହେଇଗଲା? ଏଇଠି ଆମିଟର ଲଗେଇବା ପୂର୍ବରୁ କେତେ କରେଣ୍ଟ ଯାଉଥିଲା? 10 ଆମ୍ପିୟର। ତାମାନେ ଏଇଠି ଆମିଟର ଲଗେଇଲା ପରେ ବି ମତେ ଆମିଟର କେତେ ଆମ୍ପିୟର ଦେଖେଇବା କଥା? 10 ଆମ୍ପିୟର ଦେଖେଇବା କଥା। ଏବେ 10 ଆମ୍ପିୟର ଦେଖିବା ଜାଗାରେ ମତେ 5 ଆମ୍ପିୟର ଦେଖେଇଦେଲା। ତାମାନେ ଆମିଟର ମତେ ରଙ୍ଗ ରିଡିଂ ଦେଖେଇଲା। ମତେ ଏକ୍ଜାକ୍ଟଲି କେତେ କରେଣ୍ଟ ମେଜର କରିବାର ଥିଲା? 10 ଆମ୍ପିୟର। ତ ତେଣୁକରି ଯେତେବେଳେ ମୁଁ ଆମିଟରଟାକୁ ସିରିଜ ଲଗେଇ ଦଉଛି, ଏବେ ଆକ୍ଚୁଆଲ ଯୋଉ କରେଣ୍ଟଟାକୁ ମତେ ମେଜର କରିବାର ଥିଲା 10 ଆମ୍ପିୟର, ତାକୁ ମେଜର ନ କରି ସେ ଏବେ ଦେଖେଇବ 5 ଆମ୍ପିୟର। କାହିଁକି ଏମିତି ହେଲା? କାହିଁକି ନା ଏଇଠି ମୁଁ ସପୋଜ ଲେଖିଲି, ମନେ କରାଯାଉ ଆମିଟର ରେଜିଷ୍ଟାନ୍ସ ହଉଛି 5 ଓମ୍, ଏଇଥିପାଇଁ କହିଲି। ତ ତେଣୁକରି ମୁଁ ଗୋଟେ ଜିନିଷ ଏବେ ବୁଝିଗଲି, ଯଦି ମୋର ଏଇ ଦିଟାର ରେଜିଷ୍ଟାନ୍ସ ମିଶିକି ସେଇ 5 ଓମ୍ ହେଇଯିବ, ତାହେଲେ କରେଣ୍ଟଟା କେତେ ଯିବ? ମନେ କରାଯାଉ ବର୍ତ୍ତମାନ ଆମିଟର ରେଜିଷ୍ଟାନ୍ସ, ସପୋଜ ମୁଁ ଆମିଟର ରେଜିଷ୍ଟାନ୍ସକୁ ବହୁତ କମ କରିଦଉଛି, ଆମିଟର ରେଜିଷ୍ଟାନ୍ସକୁ ମୁଁ ବହୁତ କମ କରିଦଉଛି, 0.001 ampere, zero point suppose ମୁଁ କରିଦଉଛି। ଏଠି ଦେଖ ସମସ୍ତେ, ମୁଁ ଏଠି କରିଦଉଛି 0.01 ଓମ୍। ତାହେଲେ ଏବେ ସିରିଜରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଯିବ? କଣ ହେଇଯିବ? 5 ohm plus 0.01, 5 ohm plus 0.01, ଏଇଟା ହେଇଗଲା 5.01 ଓମ୍। ଏବେ ସର୍କିଟରେ କେତେ କରେଣ୍ଟ ଯିବ ମତେ କୁହ ସମସ୍ତେ? ଭି ବାଇ କଣ ହେଇଗଲା? RS। ଭିଟା ହଉଛି 50 ଭୋଲ୍ଟ, RS ଟି କେତେ ହେଇଗଲା? RS ଟି ଏବେ ହେଇଗଲା 5.01। ଯେହେତୁ RS ଟି 5.01 ହେଇଗଲା, ଇଏ ପାଖାପାଖି ତମକୁ 10 ଆମ୍ପିୟର କରେଣ୍ଟ ଦେଖେଇଦବ। ତାମାନେ ଏଠି ମୁଁ କଣ ଶିଖିଲି?
ଯେତେବେଳେ ଆମିଟର ରେଜିଷ୍ଟାନ୍ସଟାକୁ ମୁଁ ଅଧିକା ରଖିଲି, ଯେତେବେଳେ ଆମିଟର ରେଜିଷ୍ଟାନ୍ସକୁ ଅଧିକା ରଖିଲି, ମତେ ସେ 10 ଆମ୍ପିୟର କରେଣ୍ଟ ଦେଖେଇବା ଜାଗାରେ 5 ଆମ୍ପିୟର କରେଣ୍ଟ ଦେଖେଇଲା। କିନ୍ତୁ ଯେତେବେଳେ ମୁଁ ଆମିଟର ରେଜିଷ୍ଟାନ୍ସକୁ ଯଦି ବହୁତ କମ ରଖିଦଉଛି, ତାହେଲେ ଏଇ ସାର୍କିଟରେ ଏବେ କେତେ କରେଣ୍ଟ ଗଲା? ଯେତେବେଳେ ମୁଁ ଆମିଟର ରେଜିଷ୍ଟାନ୍ସକୁ ବହୁତ କମ ରଖିଲି, 0.01 ରଖିଲି, ସେଇଠି ଏଇଠି କରେଣ୍ଟ ପାଖାପାଖି କେତେ ଆମ୍ପିୟର ଗଲା? ମତେ ସମସ୍ତେ କୁହ। ପାଖାପାଖି 10 ଆମ୍ପିୟର ଗଲା। ତ ତେଣୁକରି ମତେ ଗୋଟେ କଥା କୁହ, ମୁଁ କଣ ଶିଖିଲି କି ଆମିଟରଟାକୁ ସିରିଜ ଲଗାଯାଏ, ସିରିଜ କନେକ୍ସନ ତାକୁ ଲଗାଯିବ କରେଣ୍ଟଟାକୁ ମେଜର କରିବା ପାଇଁ। ଆଉ ଆମିଟର ରେଜିଷ୍ଟାନ୍ସ ଯଦି ବହୁତ ଲୋ ହବ, 0.01 ଓମ୍ ମାନେ ବହୁତ ଲୋ, ତାହେଲେ ଆମିଟରଟା ରଙ୍ଗ ରିଡିଂ ଦେଖେଇବନି। ଯେତେବେଳେ ମୁଁ ଆମିଟର ରେଜିଷ୍ଟାନ୍ସଟା 5 ଓମ୍ ରଖିଦେଲି, ବେଶୀ ରଖିଦେଲି, ଇଏ 10 ଆମ୍ପିୟର ଜାଗା ଦେଖେଇବା, 10 ଆମ୍ପିୟର କରେଣ୍ଟ ଦେଖେଇବା ଜାଗାରେ କେତେ ଆମ୍ପିୟର କରେଣ୍ଟ ଦେଖେଇଲା? 5 ଆମ୍ପିୟର। ତା ମାନେ ଆମିଟରଟା କଣ କଲା? ଏବେ ଗୋଟେ ରଙ୍ଗ ରିଡିଂ ଦେଖେଇଲା। There is a error in reading. ତାକୁ କହନ୍ତି ଏରର ଇନ୍ ରିଡିଂ। ତ ତେଣୁକରି ଯଦି ମୁଁ ଆମିଟର ରେଜିଷ୍ଟାନ୍ସକୁ ବହୁତ କମ ରଖିଦଉଛି, ତାହେଲେ ମୋର ପୂର୍ବରୁ ଯୋଉ କରେଣ୍ଟ, ଆମିଟର ଲଗେଇବା ପୂର୍ବରୁ ଯୋଉ 10 ଆମ୍ପିୟର କରେଣ୍ଟ ଯାଉଥିଲା, ଆମିଟର ଲଗେଇଲା ପରେ ମଧ୍ୟ 10 ଆମ୍ପିୟର କରେଣ୍ଟ ଦେଖାଉଛି ଆମିଟର। ଠିକ ଅଛି। ଏବେ କୋଶ୍ଚିନ୍, ତାହେଲେ ଆମେ ଏବେ କଣ ବୁଝିଲେ ପିଲାମାନେ? ଆମେ ଏଇଆ ବୁଝିଲେ କି ଆମିଟରକୁ ସିରିଜ ଲଗାଯାଏ ଆଉ ଆମିଟରର ରେଜିଷ୍ଟାନ୍ସ ବହୁତ କମ ହେବା ଉଚିତ। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଯେତିକି ବି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, କଣ କଣ ଅଛି? ଆମିଟର ଅଛି, ଭୋଲ୍ଟମିଟର ଅଛି, ତାକୁ ଗାଲଭାନୋମିଟରରୁ ତିଆରି କରନ୍ତି, ତାକୁ ଗାଲଭାନୋମିଟରରୁ ତିଆରି କରନ୍ତି। କିନ୍ତୁ ଯଦି ମତେ ଗୋଟେ ଗାଲଭାନୋମିଟରକୁ ଆମିଟରରେ ପରିଣତ କରିବାର ଅଛି, ପ୍ରଥମେ ସେଇ ଯୋଉ ଗାଲଭାନୋମିଟର ଅଛି ତାର ରେଜିଷ୍ଟାନ୍ସଟାକୁ ଆମକୁ ବହୁତ କମ କରିବାକୁ ପଡିବ। ରେଜିଷ୍ଟାନ୍ସ ଯଦି ବହୁତ କମ ହେଇଯିବ, ତାହେଲେ ସେଇ ଆମିଟରଟା ରଙ୍ଗ ରିଡିଂ ଦେଖେଇବନି, ପୁରା ସଠିକ ରିଡିଂ ଦେଖେଇବ। ମୁଁ ଯେମିତି ଦେଖେଇଲି, ଆମିଟର ରେଜିଷ୍ଟାନ୍ସ କମ, ଆମିଟର ରେଜିଷ୍ଟାନ୍ସକୁ ଯୋଉ କମ କରିଦେଲି ମୁଁ, ତାହେଲେ ଏରର ଇନ୍ ରିଡିଂ ହେଲାନି। ଏଇଠି ବି 10 ଆମ୍ପିୟର ଯାଉଥିଲା, ଏଇଠି ବି 10 ଆମ୍ପିୟର ଦେଖେଇଲା। ତ ତେଣୁକରି ଆମକୁ ଆମିଟରକୁ ଯଦି ମତେ ବନେଇବାର ଅଛି ଗାଲଭାନୋମିଟରକୁ ଆମିଟରରେ, ତାହେଲେ ଗାଲଭାନୋମିଟର ଏମିତି କିଛି କରିବାର ଅଛି ଯେମିତିକି ତାର ରେଜିଷ୍ଟାନ୍ସଟା ବହୁତ କମ ହେଇଯିବ। କିନ୍ତୁ ଗୋଟେ ଗାଲଭାନୋମିଟର ରେଜିଷ୍ଟାନ୍ସଟି କମ ନଥାଏ। ସପୋଜ ଏଇଟା ହଉଛି ଗାଲଭାନୋମିଟର, ସମସ୍ତେ ଦେଖ, ଏ ଗାଲଭାନୋମିଟର ରେଜିଷ୍ଟାନ୍ସଟି କମ ନଥାଏ, ତାକୁ ପ୍ରଥମେ କମ କରିବାକୁ ପଡିବ। ମନେ କରାଯାଉ ଗାଲଭାନୋମିଟର ରେଜିଷ୍ଟାନ୍ସ ହଉଛି ପିଲାମାନେ, ମନେ କରାଯାଉ ଗାଲଭାନୋମିଟର ରେଜିଷ୍ଟାନ୍ସଟା ହଉଛି, ସପୋଜ ଗାଲଭାନୋମିଟର ରେଜିଷ୍ଟାନ୍ସଟା ହଉଛି 10 ଓମ୍। କେତେ ଓମ୍ କହିଲି ମୁଁ? 10 ଓମ୍। ଏଠି ମୁଁ ଦେଖାଉଛି, ଗାଲଭାନୋମିଟର ରେଜିଷ୍ଟାନ୍ସ ହଉଛି 10 ଓମ୍। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ହଉଛି, ଯଦି ଏ ଗାଲଭାନୋମିଟର ରେଜିଷ୍ଟାନ୍ସଟା ହଉଛି 10 ଓମ୍, ଏ ଗାଲଭାନୋମିଟର ମୁଁ ଡାଇରେକ୍ଟ ଲଗେଇ ପାରିବିନି ଆମିଟର ଭଳିଆ ୟୁଜ କରିବା ପାଇଁ, କାହିଁକିନା ୟାର ରେଜିଷ୍ଟାନ୍ସ ତ କମ ନୁହେଁ। କଣ କଲେ ୟାର ରେଜିଷ୍ଟାନ୍ସଟି କମ ହବ? ଯଦି ମୁଁ କିଛି ଗାଲଭାନୋମିଟର କିଛି ଗୋଟେ ଏମିତି କରିଦେବି ଯେମିତିକି ୟାର ଟୋଟାଲ ରେଜିଷ୍ଟାନ୍ସଟା କମିଯିବ, ତାହେଲେ କଣ ହବ? ତାହେଲେ କଣ ହବ? ସେଇ ଗାଲଭାନୋମିଟରଟାକୁ ମୁଁ ଆମିଟର ହିସାବରେ ୟୁଜ କରିପାରିବି। ତ ତେଣୁକରି ମତେ ପ୍ରଥମେ ଏଇ ଗାଲଭାନୋମିଟରଟିର ରେଜିଷ୍ଟାନ୍ସଟାକୁ, ଯେମିତି ଏଇଠି କଣ କରିଥିଲି ମୁଁ, ଦେଖ ସମସ୍ତେ, ଏଇଠି ମୁଁ କଣ କରିଥିଲି? ବହୁତ କମ ଯେତେବେଳେ ମୁଁ ଆମିଟର ରେଜିଷ୍ଟାନ୍ସଟାକୁ କରିଦେଲି, ରିଡିଂରେ ଏରର ହେଲା ନାହିଁ, ରିଡିଂରେ ଏରର ହେଲା ନାହିଁ। ଠିକ ସେଭଳିଆ ଏଇ ଗାଲଭାନୋମିଟରକୁ ଯଦି ମତେ ଆମିଟରରେ କନଭର୍ଟ କରିବାର ଅଛି, ପ୍ରଥମେ ଏଇ ଗାଲଭାନୋମିଟରର ମତେ ରେଜିଷ୍ଟାନ୍ସଟାକୁ ବହୁତ କମ କରିବାକୁ ପଡିବ। ପିଲାମାନେ, ଏଟା କେମିତି କରାଯିବ ମୁଁ ବତେଇ ଦଉଛି କେମିତି କରାଯିବ। ଯଦି ଆମେ ଗୋଟେ, ସମସ୍ତେ ଏଇଠି ଦେଖ, ଯଦି ଆମେ ଗୋଟେ ସଣ୍ଟ ଲଗେଇଦେବା, ସଣ୍ଟ ମାନେ ଗୋଟେ ପାରାଲାଲ ରେଜିଷ୍ଟାନ୍ସ ବହୁତ କମ ଓମର, ଏଇଟା କହନ୍ତି ସଣ୍ଟ। ଏସ୍ ଟାକୁ କଣ କହନ୍ତି? ସଣ୍ଟ। ମୁଁ ଏଠି ଲେଖିଦଉଛି ଏସ୍ ଟାକୁ କଣ କୁହାଯାଏ। ସମସ୍ତେ ଦେଖ, ଏସ୍ ଟାକୁ କଣ କୁହାଯାଏ? ଏସ୍ ଟାକୁ କୁହାଯାଏ ସଣ୍ଟ, ସଣ୍ଟ ରେଜିଷ୍ଟାନ୍ସ। ଠିକ ଅଛି। ସଣ୍ଟ ମାନେ ପାରାଲାଲ, ପାରାଲାଲ ଲଗା ହେଲା, ପାରାଲାଲ ରେ ଲୋ ରେଜିଷ୍ଟାନ୍ସ। ପାରାଲାଲ କୋଉ ରେଜିଷ୍ଟାନ୍ସ ଲଗାଯିବ? ଲୋ ରେଜିଷ୍ଟାନ୍ସ ଲଗାଯିବ। କାହିଁକି ଲୋ ରେଜିଷ୍ଟାନ୍ସ ମୁଁ ଏବେ ବତେଇ ଦଉଛି, ଦେଖ। କାହିଁକି ଲୋ ରେଜିଷ୍ଟାନ୍ସ ଲଗେଇବ, ହାଇ ରେଜିଷ୍ଟାନ୍ସ ଲଗେଇବ ନାହିଁ? ମନେ କରାଯାଉ ଏଇଠି ମୁଁ ହାଇ ରେଜିଷ୍ଟାନ୍ସ ଫାଷ୍ଟ ଲଗେଇଦେଲି। ମୁଁ ଗାଲଭାନୋମିଟର ସାଙ୍ଗରେ ପାରାଲାଲରେ ଗୋଟେ, ଦେଖ, ସଣ୍ଟ ମାନେ ହଉଛି ମତେ ଗାଲଭାନୋମିଟରରେ ପାରାଲାଲ ରେଜିଷ୍ଟାନ୍ସ ଲଗେଇବି, ତାକୁ ଆମେ ସଣ୍ଟ କହିବା। ସପୋଜ ଜଣେ ଲୋକ କଣ କଲା, ସଣ୍ଟ ରେଜିଷ୍ଟାନ୍ସଟାକୁ ରଖିଦେଲା 10 ଓମ୍। ଗାଲଭାନୋମିଟର ରେଜିଷ୍ଟାନ୍ସ ମୁଁ କେତେ କହିଥିଲି? 10 ଓମ୍। ଏ ଦିଟା ପାରାଲାଲରେ ଅଛି, ତ ଇକ୍ୱିଭାଲେଣ୍ଟ ପାରାଲାଲ ରେଜିଷ୍ଟାନ୍ସ କେତେ ହେଇଯିବ? 1 by RP is equal to 1 by R1, ମାନେ galvanometer resistance 10 ohm plus 1 by ମୁଁ ସଣ୍ଟ ରେଜିଷ୍ଟାନ୍ସ ମନେ କରାଯାଉ ଲେଟ୍ କହିଲି ମୁଁ, LET late ମନେ କରାଯାଉ, ଏଇଟା ବି 10 ଓମ୍ କରିଦେଲି, ତ 1 by 10 plus 1 by 10, ଇଏ ହେଇଗଲା 2 by 10, ତ ଇଏ ହେଇଗଲା 1 by 5। ଏବେ equivalent resistance in parallel connection କେତେ ଓମ୍ ହେଇଗଲା? 5 ଓମ୍। କିନ୍ତୁ ଏବେ ଦେଖ, ଯେତେବେଳେ ମୁଁ ଗୋଟେ ସଣ୍ଟର ଭ୍ୟାଲୁକୁ ଅଧିକା ରଖିଦେଲି, ତାହେଲେ ଏଇ ଗାଲଭାନୋମିଟର ସଣ୍ଟ ସାଙ୍ଗରେ ପାରାଲାଲ କନେକ୍ସନ ଯୋଉ ହେଲା, ସଣ୍ଟଟା ଯୋଉ ପାରାଲାଲ କନେକ୍ଟେଡ ହେଇକି ଲାଗିଲା, ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହେଇଗଲା 5 ଓମ୍।
5 ଓମ୍ ତ ବହୁତ ରେଜିଷ୍ଟାନ୍ସ। ଯଦି ଏଇ ଗାଲଭାନୋମିଟର ସାଙ୍ଗରେ ମୁଁ 10 ଓମ୍ର ଗୋଟେ ସଣ୍ଟ ଲଗେଇଦେବି, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ 5 ଓମ୍ ହେଇଗଲା। 5 ଓମ୍ ହେଲେ ତ ହେଇପାରିବନି, କାହିଁକି ନା ଯଦି ଆମିଟର ତାକୁ ବନିବାର ଅଛି, ତାକୁ କଣ କରିବାକୁ ପଡିବ? ପ୍ରଥମେ ତାର ରେଜିଷ୍ଟାନ୍ସଟାକୁ ବହୁତ କମେଇବାକୁ ପଡିବ। ଯେମିତି ଏଇଠି ମୁଁ ଲେଖିଥିଲି 0.01 ଓମ୍ ଆମିଟର ରେଜିଷ୍ଟାନ୍ସ। ତ ତେଣୁକରି ଯଦି ମୁଁ 0.0 ସମଥିଙ୍ଗ ରେଜିଷ୍ଟାନ୍ସ ଆଣିପାରିବି ଗାଲଭାନୋମିଟର ସାଙ୍ଗରେ ଗୋଟେ ସଣ୍ଟକୁ ପାରାଲାଲ ଲଗେଇଲା ପରେ, ତାପରେ ଯାଇକି ସେହି ଗାଲଭାନୋମିଟରଟା ଆମିଟର ହିସାବରେ ବ୍ୟବହାର କରାଯାଇ ପାରିବ। ତାହେଲେ ମୁଁ କଣ କରିବି ଏବେ? ସଣ୍ଟ ରେଜିଷ୍ଟାନ୍ସକୁ ଚାଲ ମୁଁ ବହୁତ କମ କରିଦେବା। ମନେ କରାଯାଉ ସଣ୍ଟ ରେଜିଷ୍ଟାନ୍ସଟା ହଉଛି 0.005 ଓମ୍। ମନେ କରାଯାଉ ସଣ୍ଟ ରେଜିଷ୍ଟାନ୍ସଟା ହଉଛି ଜିରୋ ପଏଣ୍ଟ, ମୁଁ ଏମିତି କରୁନି, 0.05 ଓମ୍ କରିଦଉଛି। ଏ ସଣ୍ଟ ରେଜିଷ୍ଟାନ୍ସଟାକୁ କରିଦେଲି 0.005 କରିଦେଲି। ସପୋଜ 0.005 ଓମ୍ କରିଦେଲି। ଏବେ ମତେ କୁହ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଯିବ? 1 ବାଇ RP। ତାହେଲେ କଣ ହବ? 1 by R1, galvanometer resistance ମୁଁ କେତେ ଓମ୍ ନେଇଛି? 10 ohm plus 1 by 0.005। ଯଦି ଏଇଟାକୁ ମୁଁ କରିଦେବି, ଇଏ ହେଇଯିବ 1 ବାଇ 10, ଏଇଟା 1000 ବାଇ କେତେ ହେଇଯିବ ପିଲାମାନେ? 5। ତ ଇଏ ଗଲା 1 ବାଇ 10 ପ୍ଲସ୍ ଇଏ ହେଇଯିବ 5 2 ଗୁଣ 10, 200 ହେଇଗଲା। ତ ଇଏ ହେଇଗଲା 1 ପ୍ଲସ୍ 2000, ତାମାନେ ଇଏ ହେଇଯିବ 2000, ଇଏ 2000 1 ବାଇ 10। ତ ଏବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଗଲା? ଆରପିଟି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହେଇଯିବ 10 ବାଇ 2001। 10 ବାଇ 2001 ହେଇଗଲେ, ଟିକେ ରୁହନ୍ତୁ ସମସ୍ତେ, ମୁଁ କରିଦଉଛି କେତେ ଭ୍ୟାଲ୍ୟୁ ଆସୁଛି। 10 ବାଇ 2001, ଯଦି ମୁଁ 10 ବାଇ 2001 କରିଦେବି, ମୁଁ କାଲକୁଲେଟରରେ ୟୁଜ୍ କରିକି କହିଦଉଛି। 10 ବାଇ 2001 ଯଦି ମୁଁ 10 ବାଇ 2001 କରିଦଉଛି, ମତେ ମିଳିବ 0.005 ଓମ୍। ମତେ କେତେ ମିଳିବ? 0.005 ଓମ୍। ଠିକ ଅଛି। ତ ଏଇଠି ମୁଁ କଣ ବୁଝିଲି? ଯଦି ମୁଁ ଗୋଟେ ଲୋ ରେଜିଷ୍ଟାନ୍ସ ପାରାଲାଲ ଲଗେଇ ଦଉଛି, ଦେଖନ୍ତୁ, ଯଦି ମୁଁ ହାଇ ରେଜିଷ୍ଟାନ୍ସ ପାରାଲାଲ ଲଗେଇ ଦଉଛି, ଏଇ ଦିଟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହେଇଯାଉଛି 5 ଓମ୍। ଯଦି ଗୋଟେ ବହୁତ ଲୋ ରେଜିଷ୍ଟାନ୍ସ ମୁଁ 0.005 ଓମ୍ ଲଗେଇ ଦଉଛି ପାରାଲାଲରେ ଗାଲଭାନୋମିଟର ସହିତ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଆସିଗଲା? 0.005 ଓମ୍। ତାମାନେ ଇଏ ବହୁତ କମ ହେଇଗଲା। ଯେତେବେଳେ ରେଜିଷ୍ଟାନ୍ସଟା 0.005 ଓମ୍ ହେଇଯିବ, ଗାଲଭାନୋମିଟର ସାଙ୍ଗରେ ଗୋଟେ ଲୋ ରେଜିଷ୍ଟାନ୍ସ ଇନ୍ ପାରାଲାଲ ଲଗେଇ ଦଉଛି, ତାହେଲେ ଇଏ ଆମିଟର ହିସାବରେ ୟାକୁ ବ୍ୟବହାର କରି ହେଇଯିବ। କାହିଁକି ଆମିଟର ଭାବରେ ବ୍ୟବହାର କରି ହେଇଯିବ? କାହିଁକିନା ଆମିଟର ରେଜିଷ୍ଟାନ୍ସଟା ବହୁତ ଲୋ ହବା ଉଚିତ। ତ ତେଣୁକରି ଗାଲଭାନୋମିଟର ରେଜିଷ୍ଟାନ୍ସ ସେତେବେଳେ ବହୁତ ଲୋ ହବ, ଯେତେ ଗାଲଭାନୋମିଟର ସାଙ୍ଗରେ ଗୋଟେ ଲୋ ରେଜିଷ୍ଟାନ୍ସ ମୁଁ କଣ କରିବି? ପାରାଲାଲ ଲଗେଇଦେବି। ଯୋଉ ଲୋ ରେଜିଷ୍ଟାନ୍ସଟାକୁ ମୁଁ ଗାଲଭାନୋମିଟର ସହିତ ପାରାଲାଲ ଲଗେଇଲି, ତାକୁ କହନ୍ତି ସଣ୍ଟ ରେଜିଷ୍ଟାନ୍ସ, ତାକୁ କହନ୍ତି ସଣ୍ଟ ରେଜିଷ୍ଟାନ୍ସ। ତାମାନେ ଯଦି ଏଇ ଗାଲଭାନୋମିଟର ସାଙ୍ଗରେ ଗୋଟେ ମୁଁ ପାରାଲାଲ ଲୋ ରେଜିଷ୍ଟାନ୍ସ ଗୋଟେ ଲଗେଇଦେବି, ତାହେଲେ ଇଏ ଟୋଟାଲ ସର୍କିଟର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଯୋଉଟା ଅଛି ବହୁତ କମିଯିବ ଆଉ ତାକୁ ଆମିଟର ହିସାବରେ ବ୍ୟବହାର କରିହେବ। ତାମାନେ ଗାଲଭାନୋମିଟର ସାଙ୍ଗରେ ଲୋ ରେଜିଷ୍ଟାନ୍ସ ଇନ୍ ପାରାଲାଲ ଯଦି ମିଶେଇ ଦେବି, ତାହେଲେ ଇଏ ଏବେ କଣ ହେଇଯିବ? ଆମିଟର ହେଇଯିବ। ଏଇ ଜିନିଷଟି କଣ ହେଇଯିବ? ଏ ସବୁ ଜିନିଷକୁ ମିଶେଇ ଦେଲେ ଇଏ ହେଇଯିବ ଆମିଟର। ଏଇଭଳିଆ ଗାଲଭାନୋମିଟରକୁ ଆମିଟରରେ କନଭର୍ଟ କରାଯାଏ। ପୁଣି କହି ରଖିବାକୁ ଚାହୁଁଛି, ଗାଲଭାନୋମିଟରକୁ ଯଦି ଆମିଟରରେ କନଭର୍ଟ କରିବାର ଅଛି, ଗାଲଭାନୋମିଟର ସହିତ ଗୋଟେ ଲୋ ରେଜିଷ୍ଟାନ୍ସ ଆପଣମାନେ ପାରାଲାଲରେ ଲଗେଇଦେବେ, ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ବହୁତ କମିଯିବ। ଆଉ ଆମିଟର ପ୍ରପର୍ଟି କଣ ହେବା ଉଚିତ? It should have very low resistance. ଯଦି ଗାଲଭାନୋମିଟର ସହିତ ଗୋଟେ ଲୋ ରେଜିଷ୍ଟାନ୍ସ ପାରାଲାଲ ଲଗେଇ ଦଉଛି, ତାହେଲେ ଟୋଟାଲ ସର୍କିଟର ରେଜିଷ୍ଟାନ୍ସ ବହୁତ କମିଯିବ ଆଉ ତାକୁ ଆମିଟର ହିସାବରେ ବ୍ୟବହାର କରିହେବ। ଠିକ ଅଛି। ଏଇଠି ଦେଖନ୍ତୁ ତ, ଏଇଠି ମୁଁ ଛୋଟା ଦେଖିଲି, ଯେତେବେଳେ ଗାଲଭାନୋମିଟର ସାଙ୍ଗରେ ଗୋଟେ ଲୋ ରେଜିଷ୍ଟାନ୍ସ ପାରାଲାଲ ଲଗେଇଦେଲି ମୁଁ, ଏଇ ଗାଲଭାନୋମିଟର ରେଜିଷ୍ଟାନ୍ସ ମୁଁ କେତେ କହିଲି? ଏଇ ଗାଲଭାନୋମିଟର ରେଜିଷ୍ଟାନ୍ସ ମୁଁ ଆପଣଙ୍କୁ କଣ କେତେ କହିଥିଲି ଏବେ? 50 ଓମ୍। ଏଇ ଗାଲଭାନୋମିଟର ରେଜିଷ୍ଟାନ୍ସ 50 ଓମ୍। ଆଉ ଏ ସଣ୍ଟର ରେଜିଷ୍ଟାନ୍ସ ମୁଁ କେତେ କହିଥିଲି? 0.00, ଏଠି କେତେ ଲେଖିଥିଲି ମୁଁ? 0.005 ohm, 0.005 ohm। ଯେତେବେଳେ ଲଗେଇଦେଲି, ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା କେତେ ବାହାରିଥିଲା? ସମସ୍ତେ ଦେଖ, ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ବାହାରି ଯାଇଥିଲା? ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟି ବାହାରିଥିଲା, ମୁଁ ଦେଖେଇ ଦଉଛି ଆଉ ଥରେ, ପୂର୍ବ ପେଜରେ କରିଥିଲି, 0.005 ohm, 0.005 ohm। ତା ମାନେ ଏଇ ଦିଟା ମିଶିକି ଟୋଟାଲ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଦେଲା 0.005 ଓମ୍। ତାହେଲେ ଏ ଟୋଟାଲଟାକୁ ମୁଁ ଏବେ କଣ କରିପାରିବି? ଗୋଟେ ଆମିଟର ହିସାବରେ ବ୍ୟବହାର କରିଦେବି। Galvanometer low resistance in parallel ଯଦି ମିଶେଇ ଦେଲି, ଇଏ ଏବେ ହେଇଯିବ ଆମିଟର। ଇଏ ଏବେ କଣ ହେଇଯିବ? ଆମିଟର ହେଇଯିବ। Galvanometer with low resistance in parallel, ଏ ଦିଟା ମିଶିକି ଏବେ ହେଇଗଲା ଆମିଟର। ଠିକ ଅଛି। ଚାଲନ୍ତୁ ଏବେ ଗୋଟେ ଜିନିଷ ବୁଝିବା। ଏବେ କୋଶ୍ଚିନ୍ ହଉଛି, ୟାର ମ୍ୟାଥମେଟିକ୍ସଟାକୁ ଆମେ ବୁଝିବା। ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯୋଉ ଗାଲଭାନୋମିଟରଟି ରହିଛି ନା, ଇଏ ବହୁତ ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ, ବହୁତ ହି ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ। ଆଉ ସେ ବହୁତ କମ କରେଣ୍ଟରେ ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇଦେବ। ଫୁଲ ସ୍କେଲ ଡିଫ୍ଲେକ୍ସନ ମାନେ କଣ ପିଲାମାନେ, ବତେଇ ଦଉଛି ଦେଖ। ଫୁଲ ସ୍କେଲ ଡିଫ୍ଲେକ୍ସନ ମାନେ ହଉଛି, ମୁଁ ଏବେ ସମସ୍ତଙ୍କୁ ବତେଇ ରଖିବାକୁ ଚାହେଁ ଫୁଲ ସ୍କେଲ ଡିଫ୍ଲେକ୍ସନ ମାନେ କଣ, what is called full scale deflection। ସମସ୍ତେ ଏଠି ଦେଖ ପିଲାମାନେ, ଏଠି ବୁଝିପାରିବ ଏବେ। ଏଇ ଦେଖ, ଗାଲଭାନୋମିଟରଟା ଏବେ ଜିରୋରୁ ଷ୍ଟାର୍ଟ ହବ ତାର ରିଡିଂ। ଦେଖନ୍ତୁ, ଜିରୋରୁ ଷ୍ଟାର୍ଟ ହେଲା। ଏଇ ଦେଖନ୍ତୁ, ଧୀରେ ଧୀରେ ତାର ରିଡିଂ ବଢୁଛି। ଦେଖନ୍ତୁ, ବଢି ବଢି 3 କୁ ଆସିଲା। ଦେଖନ୍ତୁ, ଏଇଠି 3 କୁ ଆସିଲା। ଏଇଟା କହନ୍ତି ଫୁଲ ସ୍କେଲ ଡିଫ୍ଲେକ୍ସନ। ଜିରୋରୁ ନେଇକି 3 ଯାଏ। ଏଠି ସମସ୍ତେ ଦେଖନ୍ତୁ, ଏଠି ଜିରୋରୁ ଷ୍ଟାର୍ଟ ହେଲା, ବଢି ବଢି ଗଲା, ଲାଷ୍ଟ ଏଠି 3ରେ ପହଞ୍ଚିଲା। ଏଇଟାକୁ କହନ୍ତି ଫୁଲ ସ୍କେଲ ଡିଫ୍ଲେକ୍ସନ। ଆଉ ଗାଲଭାନୋମିଟର ଗୋଟେ ଏମିତି ଜିନିଷ, ସେ ବହୁତ କମ କରେଣ୍ଟରେ ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖାଏ। ଏଇଠି ମୁଁ କେତେ ଦେଖେଇଛି? ଆଇଜି ମାନେ କଣ ଲେଖା ହେଇଛି ପଢନ୍ତୁ। ଆଇଜି ମାନେ current at which galvanometer gives full scale deflection। ତାମାନେ ଯୋଉ କରେଣ୍ଟରେ ଗାଲଭାନୋମିଟରଟି ଫୁଲ ସ୍କେଲ ଡିଫ୍ଲେକ୍ସନ ଦବ। ମୋର ଏଇ ଯୋଉ ସର୍କିଟ ଡାଇଗ୍ରାମରେ, ମୁଁ ସର୍କିଟ ଡାଇଗ୍ରାମରେ ଏଇ ଯୋଉ ଡାଇଗ୍ରାମରେ ମୁଁ କଣ ଦେଖେଇଛି, କେତେ କରେଣ୍ଟରେ ଗାଲଭାନୋମିଟର ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇବ? 3 ମିଲି ଆମ୍ପିୟର କରେଣ୍ଟ। ଦେଖି ଦିଅନ୍ତୁ, 3 ମିଲି ଆମ୍ପିୟର କରେଣ୍ଟ। ଏତେ କମ କରେଣ୍ଟ ଦେଲେ ଗାଲଭାନୋମିଟରଟି ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇବ ନା। ଗାଲଭାନୋମିଟରଟା ହଉଛି ବହୁତ ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ, ବହୁତ କମ କରେଣ୍ଟରେ ତାର ଡିଫ୍ଲେକ୍ସନ ହେଇଯିବ ନିଡିଲର। ଏଇ ଯୋଉ ନିଡିଲ ଦେଖେଇଲି ମୁଁ, ଏଇ ନିଡିଲଟା ଦେଖୁନ, ଏ ନିଡିଲର ଡିଫ୍ଲେକ୍ସନଟା ବହୁତ କମ କରେଣ୍ଟରେ ହେଇଯାଏ, ବହୁତ କମ କରେଣ୍ଟ। ଯେମିତି ମିଲି ଆମ୍ପିୟର ରେଞ୍ଜରେ କରେଣ୍ଟ ଫ୍ଲୋ କରିବ, ଇମିଡିଏଟଲି ଡିଫ୍ଲେକ୍ସନ ଦେବା ଷ୍ଟାର୍ଟ କରିଦବ। ତାମାନେ ଇଏ ଗୋଟେ ବହୁତ ଲୋ କରେଣ୍ଟ କ୍ୟାରିଂ ଡିଭାଇସ। ତ ସେଟା କେତେ ଲୋ କରେଣ୍ଟ ଗଲେ? 3 ମିଲି ଆମ୍ପିୟର କରେଣ୍ଟ ଗଲେ ଗାଲଭାନୋମିଟରଟା ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇଲା। ତାମାନେ ଦେଖ, ଏଠି ସମସ୍ତେ ଦେଖ, ବୁଝିବାକୁ ଟ୍ରାଇ କର। ଏଟା 0 ମିଲି ଆମ୍ପିୟର ଦେଖନ୍ତୁ, ଏଇଟା 1 ମିଲି ଆମ୍ପିୟର। 1 ମିଲି ଆମ୍ପିୟର ଦେଲେ ତାର କଣ୍ଟାଟା 1 ଆସିକି ରହିବ। 2 ମିଲି ଆମ୍ପିୟର ଦେଲେ କଣ୍ଟାଟା ଆସିକି 2 ରେ ରହିବ। ଏଠି 3 ମିଲି ଆମ୍ପିୟର ଦେଲେ କଣ୍ଟାଟା ଆସିକି 3 ରେ ରହିଲା, ଯୋଉଟା ଫୁଲ ସ୍କେଲ ଡିଫ୍ଲେକ୍ସନ ହେଇଗଲା। ତାମାନେ galvanometer is giving you full scale deflection at 3 milliampere current। କିନ୍ତୁ ମତେ ତ ଆମିଟରକୁ ମନେ କରାଯାଉ ଆହୁରି ଅଧିକା ମୁଁ କରେଣ୍ଟ ପର୍ଯ୍ୟନ୍ତ ମେଜର କରିବାକୁ ଚାହୁଁଛି। ମୁଁ ଚାହୁଁଛି ଏଇ ଆମିଟରଟା, ୟାକୁ ଯୋଉ ମୁଁ ଆମିଟରରେ କନଭର୍ଟ କରିବି, ଇଏ ମତେ 10 ଆମ୍ପିୟର କରେଣ୍ଟ ଦେଖାଉ, ଇଏ ମତେ 10 ଆମ୍ପିୟର କରେଣ୍ଟ ଦେଖାଉ। 10, ସପୋଜ ମୁଁ ଆହୁରି ଛୋଟ କରିଦଉଛି, 3 ଆମ୍ପିୟର କରେଣ୍ଟ ଦେଖାଉ। ଇଏ ଏବେ 3 ମିଲି ଆମ୍ପିୟର ଅଧିକା କରେଣ୍ଟ ଦେଖେଇ ପାରିବନି। କାହିଁକି ଦେଖେଇ ପାରିବନି? କାହିଁକିନା 3 ମିଲି ଆମ୍ପିୟର ଯେତେବେଳେ କରେଣ୍ଟ ଯିବ, ଗାଲଭାନୋମିଟରଟା ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇଦେବ। ଆଉ ଗାଲଭାନୋମିଟର ଗୋଟେ ହଉଛି ଗୋଟେ ଲୋ କରେଣ୍ଟ କ୍ୟାରିଂ ଡିଭାଇସ, ମୁଁ ତମକୁ ବତେଇ ଦେଇଥିଲି। ତାହେଲେ କଣ କରିବା ଏବେ? ମୁଁ ଆକୁ ଏବେ ଗୋଟେ ଆମିଟରରେ କନଭର୍ଟ କରିବି, ଯୋଉ ଆମିଟର କେତେ କରେଣ୍ଟ ମେଜର କରିବ? 3 ଆମ୍ପିୟର। ମୁଁ ଏବେ କଣ କରିବି? ଗାଲଭାନୋମିଟର ସାଙ୍ଗରେ ଗୋଟେ ଲୋ ରେଜିଷ୍ଟାନ୍ସ ପାରାଲାଲରେ ଲଗେଇଦେଲି। ଆଉ ମତେ ଏଠି 3 ଆମ୍ପିୟର କରେଣ୍ଟ ମେଜର କରିବାର ଅଛି। ତ ପିଲାମାନେ, ଏଠି ମୁଁ କଣ କରିବି ଜାଣିଛ? ଗୋଟେ ମଜା କାମଟେ କରିବି। ଏଇଠି 3 ଆମ୍ପିୟର କରେଣ୍ଟ ଦେବି। ସମସ୍ତେ ଏଇଠି ଦେଖ, ବହୁତ ମଜା ଲାଗିବ ବୁଝିବା ପାଇଁ। ମୁଁ କଣ କରିବି? ଏଇଠି 3 ଆମ୍ପିୟର କରେଣ୍ଟ ଦେବି। ସମସ୍ତେ ବୁଝ, ଏଇଠି ମୁଁ 3 ଆମ୍ପିୟର କରେଣ୍ଟ ଦେଲି, ଆଉ ଗୋଟେ ଲୋ ରେଜିଷ୍ଟାନ୍ସ ପାରାଲାଲରେ ଲଗେଇଦେବି। ଯେତେବେଳେ ଗାଲଭାନୋମିଟର ସାଙ୍ଗରେ ଇଏ ଆମିଟର ହେଇଯିବ। ଏବେ କଣ ହବ? ମୁଁ ଗାଲଭାନୋମିଟରରେ 3 ଆମ୍ପିୟର କରେଣ୍ଟ ଦେଲେ ଗାଲଭାନୋମିଟର ପଡିଯିବ। କାହିଁକିନା ଗାଲଭାନୋମିଟରଟା କଣ କରିବ? ବହୁତ କମ କରେଣ୍ଟରେ ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଇଦିଏ। ତ ତେଣୁକରି ଯୋଉ 3 ଆମ୍ପିୟର କରେଣ୍ଟ ଆସିଲା, ଏଇଠୁ କଣ କରିବି? ମୁଁ ସେତିକି କରେଣ୍ଟ ଗାଲଭାନୋମିଟର ଦେଇକି ଛାଡିବି ଯେତିକି କରେଣ୍ଟରେ ଗାଲଭାନୋମିଟର ଫୁଲ ସ୍କେଲ ଡିଫ୍ଲେକ୍ସନ ଦେବ। ବାକି ସବୁ କରେଣ୍ଟକୁ କଣ କରିବି? ସଣ୍ଟ ଦେଇକି ପାସ୍ କରିଦେବି। ବାକି ସବୁ କରେଣ୍ଟକୁ ସଣ୍ଟ ଦେଇକି ପାସ୍ କରିଦେବି। ପୁଣି ବୁଝେଇ ଦଉଛି, ମତେ 3 ଆମ୍ପିୟର କରେଣ୍ଟ ମେଜର କରିବାର ଅଛି। ମୁଁ କଣ କରିବି? 3 ଆମ୍ପିୟର କରେଣ୍ଟ ଆଣିଲି, ମତେ ଇଏ 3 ମିଲି ଆମ୍ପିୟର ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇ ଦଉଥିଲା। ମୁଁ କଣ କଲି? ଏଇ ଗାଲଭାନୋମିଟରକୁ ଗୋଟେ ଲୋ ରେଜିଷ୍ଟାନ୍ସ ସଣ୍ଟ ଲଗେଇଦେଲି ପାରାଲାଲରେ। ତାହେଲେ ଇଏ ଆମିଟର ଏବେ ହେଇଗଲା। ସେ ଏବେ 3 ଆମ୍ପିୟର କରେଣ୍ଟ ଦେଖେଇବ। କିନ୍ତୁ ସେଇ 3 ଆମ୍ପିୟର କେବଳ ସେତିକି କରେଣ୍ଟ ମୁଁ ଗାଲଭାନୋମିଟର ଦେଇକି ଛାଡିବି ଯୋଉ କରେଣ୍ଟରେ ଗାଲଭାନୋମିଟର କେତେ ଫୁଲ ସ୍କେଲ ଡିଫ୍ଲେକ୍ସନ ଦେଖେଇବ। ତାମାନେ ମୁଁ କହିବାକୁ ଚାହେଁ ତମମାନଙ୍କୁ, ମୁଁ କଣ କରିବି ଏଇ ଜାଗାରେ, ସମସ୍ତେ ଦେଖ, ବୁଝିବାକୁ ଟ୍ରାଏ କର। ଏବେ ବୁଝେଇ ଦଉଛି ମୁଁ କଣ କରିବି। ଏଠି 3 ଆମ୍ପିୟର କରେଣ୍ଟ ଆସିଲା, ମୁଁ କେବଳ ଏଇଠି ସେତିକି କରେଣ୍ଟ ଦେବି ଯେତିକି କରେଣ୍ଟରେ ଗାଲଭାନୋମିଟର ମତେ 3 ମିଲି ଆମ୍ପିୟର କରେଣ୍ଟ ଦେଖେଇବ। ଏଇଠି ଦେଖ, କାହିଁକିନା 3 ମିଲି ଆମ୍ପିୟର ଅଧିକା ଏଠି କରେଣ୍ଟ ଯାଇପାରିବ ନାହିଁ, ଗଲେ ଇଏ ପୋଡିଯିବ। ତ ତେଣୁକରି ଏଇଠି ମୁଁ କେବଳ 3 ମିଲି ଆମ୍ପିୟର କରେଣ୍ଟ ଆଲାଉ କରିବି। ବାକି ସବୁ କରେଣ୍ଟ କୁଆଡେ ପଳେଇବ? ସଣ୍ଟ ଦେଇକି ପଳେଇବ। ବାକି ସବୁ କରେଣ୍ଟ କୁଆଡେ ପଳେଇବ? ପୁଣି ବୁଝିବାକୁ ଚାହେଁ, ବାକି ସବୁ କରେଣ୍ଟଟା କୁଆଡେ ପଳେଇବ? ସଣ୍ଟ ଦେଇକି ପଳେଇବ। ତ ଏବେ ମନେ କରାଯାଉ current to be measured is 3 ampere। ଦେଖ, I is the maximum current to be measured by ammeter। ଏଇ ଦିଟା ମିଶିଲେ ଆମିଟର ହବ। ଇଏ ମ୍ୟାକ୍ସିମମ୍ କରେଣ୍ଟ କେତେ ମେଜର କରିବ? ମୁଁ ଲେଖିଛି 3 ଆମ୍ପିୟର। ଆଉ ଗାଲଭାନୋମିଟର କେତେ କରେଣ୍ଟ ଫୁଲ ସ୍କେଲ ଡିଫ୍ଲେକ୍ସନ ଦେବ? ଆଇଜି। ଆଇଜିଟା ହଉଛି current at which galvanometer gives full scale deflection, 3 milliampere। ତାପରେ 3 ଆମ୍ପିୟର 3 ମିଲି ଆମ୍ପିୟର ମୁଁ ଗାଲଭାନୋମିଟର ଛାଡ଼ିବି। ବାକି ଯୋଉ କରେଣ୍ଟ ବଞ୍ଚିଗଲା I minus IG। ଏଇଠି ଆସିଲା I, galvanometer ଗଲା ଆଇଜି, ବଞ୍ଚିଲା କେତେ? I minus IG. ସେଟା ସଣ୍ଟ ଦେଇକି ପଳେଇଲା, ସେଟା ସଣ୍ଟ ଦେଇକି ପଳେଇଲା।
କେବଳ ଗାଲଭାନୋମିଟର କରେଣ୍ଟ ଗଲା ଆଇଜି, ଯୋଉ କରେଣ୍ଟରେ ଗାଲଭାନୋମିଟର କଣ ଦଉଛି? ଫୁଲ ସ୍କେଲ ଡିଫ୍ଲେକ୍ସନ। ଏବେ କ୍ୱେଶ୍ଚିନ୍ ହଉଛି, ଏ କେତେ ଭ୍ୟାଲୁର ସଣ୍ଟ ଲଗେଇଲେ କେତେ parallel resistance, shunt resistance କେତେ ହେବା ଉଚିତ, ଯାହା ଫଳରେ ଏଇ ଗାଲଭାନୋମିଟରଟି ଏବେ 3 ଆମ୍ପିୟର କରେଣ୍ଟ ଦେଖେଇବ? ଏଇ ସଣ୍ଟ ରେଜିଷ୍ଟାନ୍ସ କେମିତି ମେଜର କରାଯାଏ ଆପଣମାନେ ଦେଖନ୍ତୁ। ଯେହେତୁ ଏଇ ଦିଟା ପାରାଲାଲ ଅଛି, ପାରାଲାଲ ସମସ୍ତେ ଜାଣିଛ ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହେ ଦିଟା ପଏଣ୍ଟ ଭିତରେ। ମନେ କରାଯାଉ ଏଇ ପଏଣ୍ଟଟା ହଉଛି ପି ଆଉ ଏଇ ପଏଣ୍ଟଟା ହଉଛି କ୍ୟୁ। ଏବେ ମତେ କୁହ, potential difference between P and Q. Suppose ଏଠି potential difference between P and Q ମୁଁ ଏଠି କରିକି ଦେଖେଇ ଦଉଛି, ବୁଝିପାରିବ। ଉପର ପାଥରେ ଯଦି potential difference between P and Q କାଢିବ, କଣ ହବ? ଉପର ପାଥରେ କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସ। ଉପର ପାଥରେ କରେଣ୍ଟ ଅଛି ଆଇଜି ଆଉ ରେଜିଷ୍ଟାନ୍ସ ଅଛି ଜି। ଉପର ପାଥର ଭୋଲ୍ଟେଜ ମିଳିଗଲା। ଯଦି ତଳ ପାଥରୁ ଯିବି ମୁଁ, ପି ଆଣ୍ଡ କ୍ୟୁ ଭିତରେ ଭୋଲ୍ଟେଜ କେତେ ଆସିବ? କାରଣ ପାରାଲାଲ ଭୋଲ୍ଟେଜ ସେମ୍ ହୁଏ। ଏଠି କରେଣ୍ଟ କେତେ ଯାଉଛି? ଆଇଆର ହୁଏ, ସମସ୍ତେ ଜାଣିଛ ଭି is IR. କିନ୍ତୁ ତଳ ପାଥରେ କରେଣ୍ଟ ଯାଉଛି I minus IG ଆଉ ରେଜିଷ୍ଟାନ୍ସ କେତେ ଅଛି? ଏସ୍। ତ ଏବେ ଏଇ ଭୋଲ୍ଟେଜ ଆଉ ଏଇ ଭୋଲ୍ଟେଜ ସେମ୍ ହବ, ଯେହେତୁ ଏଇ ଦିଟା ପାରାଲାଲ ଲାଗିଛି, ଗାଲଭାନୋମିଟର ଆଉ ସଣ୍ଟ ଦିଟା ପାରାଲାଲ ଲାଗିଛି, ତେଣୁକରି ଦିଟାର ଭୋଲ୍ଟେଜ ସେମ୍ ହେଇଗଲା। ତାହେଲେ ମୁଁ ଏବେ କଣ ଲେଖିବି? ଉପର ପଟରେ ଯଦି ମୁଁ ଯାଉଛି, ଭୋଲ୍ଟେଜ ହେଇଗଲା ଜି ଇଣ୍ଟୁ ଆଇଜି। ଯଦି ତଳ ପଟରେ ଯାଉଛି, ତଳ ପଟରେ ଯିବି ମୁଁ, ଭୋଲ୍ଟେଜଟା କେତେ ହେଇଯିବ? I minus IG into S. ତାହେଲେ ମୁଁ କେତେ ସଣ୍ଟ ରେଜିଷ୍ଟାନ୍ସ ଲଗେଇବି? କେତେ ସଣ୍ଟ ରେଜିଷ୍ଟାନ୍ସ ଲଗେଇବି ପିଲାମାନେ? S is equal to G into IG divided by I minus IG. ଏଇଟା ହଉଛି ସଣ୍ଟ ରେଜିଷ୍ଟାନ୍ସ ମୁଁ ଲଗେଇବି। ତାହେଲେ ମତେ ଯଦି 3 ଆମ୍ପିୟର ଆମିଟର ବନେଇବାର ଅଛି, ତାହେଲେ ମୁଁ କେତେ ସଣ୍ଟ ରେଜିଷ୍ଟାନ୍ସ ଲଗେଇବି? ଏସ୍ ର ଫର୍ମୁଲା ମୁଁ କଣ କାଢିଲି? G into IG divided by I minus IG. କେମିତି ଏଇ ସଣ୍ଟ ରେଜିଷ୍ଟାନ୍ସଟା ବାହାରେ ତମେ ଜାଣିପାରିଲ? ଗାଲଭାନୋମିଟର ରେଜିଷ୍ଟାନ୍ସ ମୁଁ କେତେ କହିଥିଲି? 50 ଓମ୍। ଗାଲଭାନୋମିଟର ରେଜିଷ୍ଟାନ୍ସ ହଉଛି 50 ଓମ୍। ମୁଁ ଏଠି ଲେଖିଦେଇଛି galvanometer resistance is 50 ohm. କୋଉ କରେଣ୍ଟରେ ଗାଲଭାନୋମିଟର ଫୁଲ ସ୍କେଲ ଡିଫ୍ଲେକ୍ସନ ଦେବ? 3 ମିଲି ଆମ୍ପିୟର। 3 ମିଲି ଆମ୍ପିୟରଟା କେତେ ଆମ୍ପିୟର ହବ? 3 into 10 to the power minus 3 ampere. ଏଠି ମୁଁ କଣ ଲେଖିବି? ଆଇଜି ହେଇଯିବ 3 into 10 to the power minus 3 ampere divided by ଆଇଟା କେତେ ଅଛି? ଆଇଟା ହଉଛି କରେଣ୍ଟ ଟୁ ବି ମେଜର୍ଡ। ଏଇଟା କେତେ ଅଛି? 3 ମାଇନସ୍ ଆଇଜି କେତେ ଅଛି? 3 into 10 to the power minus 3. ଏଇଟା ପାଖାପାଖି ଜିରୋ ହେଇଯିବ, ଏଇଟା ପାଖାପାଖି ଜିରୋ ହେଇଯିବ। ତାହେଲେ ଇଏ କଣ ହେଇଗଲା? 150 ଗୁଣନ 10 to the power minus 3, ଆଉ ତଳେ ହେଇଯିବ ପାଖାପାଖି 3। କାହିଁକି ପାଖାପାଖି 3 ହେବ? 3 into 10 to minus 3 ର ଭ୍ୟାଲୁ କେତେ? 0.003। ତ ତେଣୁ 3 ରୁ 0.003 ମାଇନସ୍ କଲେ ସେ ପାଖାପାଖି 3 ହେଇଯିବ। ତ ଏବେ ତିନିଟା କଟିଗଲା 50ରେ। 50 ଗୁଣନ 10 to the power minus 3, ତାହେଲେ 50 ବାଇ 1000 ହେଇଗଲା। 50 ବାଇ ଯଦି 1000 କରିଦେବ, ଏଇଟା ହେଇଗଲା 0.05 ଓମ୍। ତାହେଲେ ମତେ ବର୍ତ୍ତମାନ ସମସ୍ତେ କୁହ ପିଲାମାନେ, ଏଇ ସଣ୍ଟ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ହେଲେ 3 ଆମ୍ପିୟର କରେଣ୍ଟ ଇଏ ଦେଖେଇବ? ଏଇ ସଣ୍ଟ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ହେଲେ? ସଣ୍ଟ ରେଜିଷ୍ଟାନ୍ସର ଭ୍ୟାଲୁ ହଉଛି 0.05 ଓମ୍। ତମେ ମାନେ ଯେହେତୁ ଗାଲଭାନୋମିଟର ସାଙ୍ଗରେ ସଣ୍ଟ ମିଶିକି ଇଏ 3 ଆମ୍ପିୟର କରେଣ୍ଟ ମେଜର କଲା, ଗାଲଭାନୋମିଟର ସାଙ୍ଗରେ ସଣ୍ଟ ମିଶିକି ୟାକୁ ଆମିଟର ଲେଖିଦେଲି। ଗାଲଭାନୋମିଟର ସଣ୍ଟରେ ମିଶିକି ଆମିଟର ମିଶେଇଗଲା, ଆଉ ଏଇ ଆମିଟରଟା କେତେ ଆମ୍ପିୟର କରେଣ୍ଟ ମେଜର କଲା? 3 ଆମ୍ପିୟର କରେଣ୍ଟ ମେଜର କଲା। କେତେ ସଣ୍ଟ ଭ୍ୟାଲୁ ଲଗେଇଲା ପରେ? ଲୋ ରେଜିଷ୍ଟାନ୍ସ ଇନ୍ ପାରାଲାଲ କେତେ ଲଗେଇଲି? 0.05 ଓମ୍। ତାହେଲେ ଇଏ 3 ଆମ୍ପିୟର କରେଣ୍ଟକୁ ମେଜର କଲା। ଏଇ କୋଶ୍ଚିନ୍ ମୁଁ କଣ କଲି? କୋଶ୍ଚିନ୍ଟି ଏଇଆ ଥିଲା, ଯୋଉ galvanometer 3 milli ampere full scale deflection ଦଉଥିଲା, ତାକୁ ଯଦି 3 ଆମ୍ପିୟରକୁ ମେଜର କରିବା ପାଇଁ ଗୋଟେ ଆମିଟର ବନେଇବି, ସେ ଆମିଟର କେତେ ମ୍ୟାକ୍ସିମମ୍ କରେଣ୍ଟ ଦେଖେଇବ? 3 ଆମ୍ପିୟର। ତାହେଲେ କେତେ ସଣ୍ଟ ରେଜିଷ୍ଟାନ୍ସ ମୁଁ ପାରାଲାଲରେ ଲଗେଇବି? ଏଇଭଳିଆ ବହୁତ ସାରା କୋଶ୍ଚିନ୍ ଏକ୍ଜାମରେ ଆସେ ପିଲାମାନେ। ଏବେ ତମେମାନେ କରିଦେଇ ପାରିବ ବୋଲି ମୋର ବିଶ୍ୱାସ ଅଛି। ଏଇଭଳିଆ ଆଗକୁ ମୁଁ ଯୋଉ ପିଲାମାନେ କ୍ଲାସ 12ରେ ପାଠ ପଢୁଛନ୍ତି ଆଉ ଯୋଉ ପିଲାମାନେ କ୍ଲାସ 10ରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସିବି, ତାଙ୍କର ସ୍କୁଲର ଏକ୍ଜାମ ପାଇଁ ଆଉ ତାଙ୍କର ବୋର୍ଡ ଲେଭେଲର ଏକ୍ଜାମ ପାଇଁ। ଆଉ ତମେମାନେ ମତେ ଯୋଉ ହିସାବରେ ଫିଡବ୍ୟାକ୍ ଦବ ଆଉ ଯୋଉ ହିସାବରେ ମତେ କମେଣ୍ଟ ଦବ, ସେଇ ହିସାବରେ ମୁଁ ଆଗକୁ ବହୁତ ସାରା ଭିଡିଓ ତମମାନଙ୍କ ପାଇଁ ବନେଇ ଚାଲିବି। ତାହେଲେ ମୁଁ ବିଶ୍ୱାସ କରୁଛି, ମୁଁ ଆଜି ଯୋଉ ଜିନିଷ ତମମାନଙ୍କୁ ବତେଇଲି, କ୍ଲାସ 12ର +2 ସାଇନ୍ସ ପିଲାମାନେ, ସିଏଚଏସଇ ବୋର୍ଡର, ତମେମାନେ ବୁଝିପାରିଥିବ। ମତେ ତମେମାନେ କମେଣ୍ଟ ଦିଅ, ନେକ୍ସଟ ମୁଁ ତମ ପାଇଁ କୋଉ ଭିଡିଓ ବନେଇବି, ସେ ଭିଡିଓ ମୁଁ ନିଶ୍ଚିତ ରୂପେ ବନେଇବି ଆଉ ତମମାନେ ସେଥିରେ ଉପକୃତ ହବ। ତ ତେଣୁକରି ମୋର ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।